ବନ୍ଧୁଗଣ, ଘର ଭିତରକୁ ପ୍ରବେଶ ମୁଖ୍ୟ ଦ୍ୱାରରୁ ହିଁ ହୋଇଥାଏ। ତେଣୁ ଧନର ପ୍ରବେଶ ମଧ୍ୟ ମୁଖ୍ୟ ଦ୍ୱାରରୁ ହିଁ ହୋଇଥାଏ। ଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାରର ବହୁତ ମହତ୍ତ୍ୱ ଥାଏ। ତାହେଲେ ଆସନ୍ତୁ ଜାଣିବା, ସକାଳୁ ଉଠିକରି ମୁଖ୍ୟ ଦ୍ୱାର ଖୋଲିବା ସମୟରେ ଆମମାନଙ୍କୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା କି ମା ଧନଲକ୍ଷ୍ମୀଙ୍କ ବାସ ହେବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସକାଳୁ ଉଠି କବାଟ ଖୋଲି ସର୍ବପ୍ରଥମେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମୁଖ୍ୟ ଦ୍ୱାର ପବିତ୍ର ହେବା ସଙ୍ଗେ ସଙ୍ଗେ ଘର ସର୍ବଦା ସୁଖ ଓ ସମୃଦ୍ଧିରେ ଭରି ଯାଇଥାଏ ଏବଂ ଘରେ ସକାରାତ୍ମକ ଉର୍ଜା ଆସିଯାଏ, ଯେଉଁଥିପାଇଁ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ନିଜ ଘରର କବାଟକୁ ନାଲି ଏବଂ ଖଇରିଆ ଭଳି ଗଭୀର ରଙ୍ଗ କରନ୍ତୁ, ଯାହାକି ବହୁତ ଶୁଭ ମାନାଯାଏ। କାରଣ ସକାଳେ ଉଠିବା ପରେ ଆମର ପ୍ରଥମ ନଜର କବାଟ ଉପରକୁ ହିଁ ଯାଇଥାଏ। ଯଦି ସମ୍ଭବ ହୋଇପାରେ, ତାହେଲେ ମୁଖ୍ୟ ଦ୍ୱାରରେ ଓମ୍ ଶ୍ରୀ ଗଣେଶ କିମ୍ବା ଶୁଭ ଲାଭ ପରି ଜିନିଷ ଲେଖନ୍ତୁ, ଯେଉଁଥିପାଇଁ କି ଘରେ ସକାରାତ୍ମକ ଉର୍ଜା ବଢ଼ି ନକାରାତ୍ମକ ଉର୍ଜା ଘଟାଇ ଦେଇପାରିବ। ଏହାଦ୍ୱାରା ଘରେ ସର୍ବଦା ଧନ ଲାଭ ହୋଇଥାଏ। ମୁଖ୍ୟ ବିଷୟ ହେଉଛି, ଯେତେ ଶୀଘ୍ର ସମ୍ଭବ ମୁଖ୍ୟ ଦ୍ୱାର ପାଖରେ ଏକ ତୁଳସୀ ଗଛ ଲଗାନ୍ତୁ। ଏହା ବହୁତ ପବିତ୍ର ମାନାଯାଏ, ଯାହାକୁ ଦେଖିବା ବହୁତ ହିଁ ଶୁଭ ହୋଇଥାଏ। ତେଣୁ ଆପଣ ନିଶ୍ଚିନ୍ତ ଘରର କବାଟ ସାମ୍ନାରେ ଗୋଟିଏ ତୁଳସୀ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଦିନରେ ଆପଣଙ୍କର ଯାହା ମଧ୍ୟ କାମ କରିବାକୁ ଚାହୁଁଥିବେ, ତାହା ସଫଳ ନିଶ୍ଚୟ ହୋଇଯିବ ଏବଂ ଘରକୁ କେବେ ହେଲେ ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଉପରେ ସର୍ବଦା ପ୍ରସନ୍ନ ରହିବେ ଏବଂ ଘରେ କେବେ ହେଲେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ତେଣୁ ଘରର କବାଟ ବାହାରେ ଏକ ତୁଳସୀ ଗଛ ଲଗାନ୍ତୁ ଏବଂ ସକାଳେ ଉଠିଲେ ତାହାକୁ ଦର୍ଶନ କରନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ଆପଣମାନେ ସକାଳୁ ଉଠି ସର୍ବପ୍ରଥମେ କ'ଣ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଘରେ ସଦାସର୍ବଦା ସୁଖ ଏବଂ ସମୃଦ୍ଧି ଭରି ହେବା ସହିତ ଧନର ବର୍ଷା ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।